କ'ଣ ପାଇଁ କାନ୍ଦିଲୁ? କ'ଣ ପାଇଁ? କ'ଣ ହେଲା କି? ଆଁ, କାନ୍ଦୁଛୁ କ'ଣ ପାଇଁ? ସାଣ୍ଡୁ କି? ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ, ମୋ ଚ୍ୟାନେଲ୍ ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ସ୍ୱାଗତ କରୁଛି ଆଜିର ଏଇ ସୁନ୍ଦର ସକାଳ ସୁନ୍ଦର ବ୍ଲଗ୍କୁ। ଆଜି ତ ହେଉଛି ବୁଧବାର। ଆଜି କିଛି ସ୍ପେଶିଆଲ୍ ଅଛି। ସ୍ପେଶିଆଲ୍ ବୋଲି ମାନେ କିଛି ଖାଇବା ଜିନିଷ ସ୍ପେଶିଆଲ୍ ନୁହେଁ। ଆଜି ମୋ ନାତି ଆକ୍ଚୁଆଲି ରିଟର୍ଣ୍ଣ କରୁଛି ତାଙ୍କ ଘରକୁ, କିନ୍ତୁ ତା ମନ ଦୁଃଖ, କାହିଁକି ନା ମୋ ଝିଅଟା ସହିତ ଯାଇପାରୁନି। କହୁଛି ମୁଁ ଯିବାନି, ମୋ ସାନ ମାଉସୀ ଯିବ। କିନ୍ତୁ ସେ ତା ଅଜାଙ୍କ ସାଙ୍ଗେ ଯିବ ତ, ଏଇ ଯିବେ ଢେଙ୍କାନାଳ, ସେଥିପାଇଁ ତାଙ୍କୁ ନେଇଯିବେ ତ। ସେ କହୁଛି ଅଜାଙ୍କ ସହିତ ମୁଁ ଯିବି ଆଉ ମୋ ମାଉସୀଙ୍କ ସହିତ ଯିବ। ଆଉ ମାଲିକର କାମ ଯାଇଛନ୍ତି, ତାଙ୍କର କାମ ଅଛି, ଆଉ ସେମିତି ଯାଇ ହେବନି। ତା ମନ ଟିକେ ଦୁଃଖ। ଏବେ ସବୁ ବାହାରି ସାରିଲାଣି। ମୋ ଡାଲମା ହେଇସାରିଲାଣି ଆଉ ଆଳୁ ଭାଜି ଝିଅ ଭାତ ଖାଇଲେ। ମୁଁ ଏବେ ଡାଲମା ଅଲରେଡ଼ି କରିସାରିଛି, ଅଟା ବି ଦଳି ସାରିଛି, ଭାତ ବସି ସାରିଲାଣି। କାହିଁକି ଖରା ଭୀଷଣ ଅଛି। ଖାଲି ରୁଟି କଲେ ଇଏ ଆସିଲେ ଖାଲି ଖାଇବେ ଯିବେ। ସେଥିପାଇଁ ରୋଷେଇ ଏତିକି। ତାପରେ ଦେଖିବା କେତେ ଟଙ୍କା ପ୍ରିପାରେସନ୍ ଗଲାଣି। ନାତି ଅଲରେଡ଼ି ଗାଧେଇକି ବାହାରି ସାରିଲାଣି। ଆଉ ଯିବା, ତାର ବହୁତ ଖୁସି ଆକ୍ଚୁଆଲି ଏଠି ତା ମାମୁଁ ଘରେ। ଆଉ ଚାଲନ୍ତୁ ଯିବା, ଦେଖିବା ମୋ ନାତି କ'ଣ କରୁଛି ଏବେ। ଭାବୁଛି ଗୋଟେ ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ ଆଇକନ୍ କରନ୍ତୁ। ସେ ତାର ଖାଲି ଖେଳୁଛି କଣ୍ଢେଇ ଧରିକିନା। ତୁ ବା ଝାଡ଼ା ଆସିଥିଲୁ? ଆଁ, ପାଠ କେତେ ପଢ଼ିଲୁ? କାଇଁ ପାଠ ପଢ଼ିଲୁ କି? ସେ ବାଡ଼େଇବନି ପାଜେ, ବାଡ଼େଇ ଭଲ ନା। ଆଇ, ଗୋଟେ ଫଟୋ ଉଠେଇ ସାଙ୍ଗେ। ଆ ସାଣ୍ଡୁ, ଆଇ, ତୋ ସହିତ ଫଟୋ କାଲି ମନେ ନାହିଁ ରେ, ତୋ ସାଙ୍ଗେ ଫଟୋ ଉଠେଇନି ସେଠି କସମ ବଜାରରେ। ପୁଣି ଯାଇକି ଦଶହରାକୁ ମାମୁଁ ଘରେ ଭାତ ଖାଇବୁ ନାଇଁ? କହିଲା ତମ ପୁଅ, ବୁଝିଲ କି, କହିଲା ଆଈ ଆଉ ମୋ ସାନ ମାଉସୀ ଟିକେ ଯିବ ମୋ ସହିତ, ଆଉ ଅଜା ତ ନେଇ ଛାଡ଼ିବେ, କାହିଁ ଯିବନି? ମୁଁ କହିଲି ପର୍ସନାଲ୍ ଯାଇଥିଲେ ଯାଇଥାନ୍ତା ମାଉସୀ, ସମସ୍ତେ ପଳେଇଥାନ୍ତେ। ମାଉସୀ କ'ଣ ଏକୁଟିଆ? ସମସ୍ତେ ପଳେଇଥାନ୍ତେ, ଇଣ୍ଡିପେଣ୍ଡ ସମସ୍ତେ ପଳେଇଥାନ୍ତେ। ଆଉ ଯିବୁ, ଆଉ ତୁ ବ୍ୟସ୍ତ ହନି, ଆମେ ଯିବୁ ହେଲା। ତ ଅଜା ତ ହେଇଯାଏ ଗଲେ ମାନେ ତ ପଳେଇବେ ମଙ୍ଗଳବାର ଭଡ଼ା ଗଲେ, କାହିଁକି ତାଙ୍କ ଭଡ଼ା ଇଆଡ଼କୁ ଆସୁନି। ଆଉ ନ ଛାଡ଼େ ସେ ପାଠ ପଢ଼ିବନି, ତୁ ସିନା ଟିଉସନ ଯିବୁନୁ।
ଆସିବ ଆମେ ତୋର ମୋର ଯିବା, ପୁଅ ଆସିବା।
ସେ ପୁଣି ଆସିବ ଏଇ ଯୋଉ ଆମ ଏଇ ବଡ଼ ଓଷାକୁ ଆସିବ ପୁଣି ଦଶହରା ପାଇଁ, ପୁଣି ବଡ଼ ଓଷାକୁ ଆସିବ, ଏଇ ଯୋଉ ମହୋତ୍ସବ, ଭୁବନ ମହୋତ୍ସବରେ।
ଯୋଉ ଇଏ କାର୍ତ୍ତିକେଶ୍ୱର ପୂଜାକୁ।
ଏଇଟା ମୋବାଇଲ ଗେମ୍ କାଇଁ ଖେଳିବନି? ଆଉ କିଉଟୁ ତ ବଡ଼ ଯା ବି କୁସ୍ତିଆରେ।
ଗୋଡ଼ରେ ଗୋଡ଼ ଗୋଟେ ବନେଇଦବ।
ଓହୋ।
ସେଇଥିପାଇଁ ରଖିବି।
ଗେଲ ଟିକେ କରୁନୁ ର ଝିଅ ତାକୁ। ଆଲୋ, ଟିକେ ଗେଲ କରୁନୁ ପୁତୁରାକୁ।
ମୁଁ ତାକୁ ଗାଲକୁ ଚିପିଲେ ସେ ମୋ ପେଟକୁ ଚିପୁଛି। ମୋ ପେଟକୁ
ବାଲୋ।
କହୁଛି ଘରକୁ ଆଣୁ, ଗାଧେଇ ଝାଳରେ। ଝାଳରେ ଗାଧେଇ ସାରିଲା ଖାଲି 50 ଟଙ୍କା ଡାକୁଛି, ଆଣୁ ପଶୁଛୁ ଝାଳରେ।
ଏବେ ବାହାରିଲେ। ଯା ଏପଟ ଖଞ୍ଜାରେ। ତାକୁ ଡର ମାଡୁଛି। ହଁ, ସତରେ ଆମେ ସାଙ୍ଗେ ସାଙ୍ଗେ ଦେବେ।
ଯା ଯା ଯା, ସେ ଖଞ୍ଜାରେ।
ଯା।
ତ ଦେଖ, ସାନ ଆସୁଛି, ଟାଟା କହିଦେ। ମତେ କହିଲେ କି ସାନ ଆସୁ, ଚାଲେ ଗାଡ଼ିରେ ବସ। ଏ ଝିଅ ଆସ ଗୋ। ମୁଁ ଯାଉଛି, ତୁ ଯିବୁ କି? ନା, ତୁ ଯାଉଛୁ? ଆଉ କେବେ ଆସିବୁ କହ। କହ, ରହ ଟିକେ, ସାଙ୍ଗ କେମିତି ଯିବା। ଆଉ କେବେ ଆଁ? ତୁରାଣୀ ମାଡ଼େ ନା, ତୁରାଣୀ ମାଡ଼େ ନା। ଆଉ କହିଦେ ମୋ ଭିଉର୍ସ କ'ଣ କହିବୁ? ଆଁ, ମୋ I channel subscribe କର କହୁନୁ।
ସବସ୍କ୍ରାଇବ୍ କରିବ।
ଆଉ?
ଲାଇକ୍ କରିବ।
ଆଉ?
ସେୟାର କରିବ।
ହଁ। କେ ସିଧା ଗାଁ ସେ ବସିବ। ଆସି ତ ଫୋନ ପାଣିଟା ଦେଇଦିଅ, ପାଣିଟା ଧରେଇଦିଅ। ନା ନା, କୁ ନେଇ ଛାଡୁଛୁ। ଆ ଭାରି କୋଉଠି? ଟାଟା, ତୁ ଟାଟା କରିଦଉନୁ ପୁଅକୁ। ଆଉ ପୁଅ ତ ଟାଟା କରୁଛୁ ନା ନାଇଁ?
ପଇସା ଦିଅ ନା।
ଆଁ?
ପଇସା।
ନା ନା, ପଇସା ତ ଟାଟା କରିଦା ଟିକେ। କ'ଣ ପାଇଁ କାନ୍ଦିଲୁ? କ'ଣ ପାଇଁ? କ'ଣ ହେଲା କି? ଆଁ, କାନ୍ଦୁଛୁ କ'ଣ ପାଇଁ? ସାଣ୍ଡୁ କି? କେ ସେ ଯାଇଛି କୁଆଡ଼େ, ପୁଣି ଆସିବ, ରଜକୁ ଆସିବ ତ। ଏ ସାନାନୀ, ଦେଖ ଆଡ଼େ କି କାନ୍ଦ, ତା ପୁତୁରା ପଳେଇଲା। କେ ସେ ଯାଇଛି ବାପା ସାଙ୍ଗେ ଲୁଗାପଟା କିଣି, ପୁଣି ଏଇନା ଆସିବ ପୁଣି। ସେ ରଜକୁ ଆସିବ, ରଜରେ 4 ଦିନ ରହିବ। ଆମେ ଯିବା ତାଙ୍କ ଘରକୁ, ପୁଣି ତାଙ୍କ ଘରକୁ ଯିବା ଆମେ। ତାଙ୍କର ବଡ଼ ବଡ଼ ଦୋଳି ତାଙ୍କ ଘରେ ହେଉଛି। ହଁ, ତାଙ୍କ କାଲି ଯାଅ, କାଲି ଯିବା। ହଉ, ତାଙ୍କ ଘରେ ବଡ଼ ବଡ଼ ଆମ୍ବ ଗଛ ଅଛି, ତାଙ୍କ ଦୋଳି ଅଛି, ସେଠି ଖେଳିବା ଆମେ ଯାଇନା। ଆଉ ତୁ କାନ୍ଦୁଛୁ ବିନା କାରଣରେ। ସେ ଗଲା, ସେ ସିନା ଗଲେ ସିନା ଲୋକ ଯୋଗାଡ଼ କଲେ, ପୁଣି ସେ ସିନା ଦୋଳି ତ ନେଇକି ବାନ୍ଧିଦେବ, ମୋ ମାଉସୀ ଖେଳିବ ବୋଲି। ଆଉ ତୁ କାନ୍ଦିଲେ ସେ ନଗଲେ ଦୋଳି ତ ନେଇକି କରିଦେବ। ସେ ପଟା ଆଣିବ, ଦଉଡ଼ି ଆଣିବ, ଆମ୍ବ ସେଟିଂ କରିବ, ତଳ ପରିଷ୍କାର କରିବ, କହିବ ମା ସାନ ଆସି ଦୋଳି ଖେଳିବ ଏଇଟା। ଆଉ ତୁ ହେଉଛି କାନ୍ଦୁଛୁ, ପାଟି ନକିରି ଆମର ମାନେ କଡ଼ା ତୋଳି ଆଣେ। ତମେ ଦୁଇ ଜଣ ଖେଳୁଥିଲ ବୋଲି ଆସ, ତାଙ୍କ ଘରକୁ ଯିବନି? ଆଁ, ସେ ତ ତା ମାମୁଁ ଏଇଟା। ତୁ କିଣି ଆମେ ଗଲୁ, ଆମ ଝିଅ ସାଙ୍ଗେ ଖେଳିଲୁ 2 ଦିନ, ପୁଣି ଆସିଲୁ ବାରି ପାଠ ପଢ଼ିବା ପାଇଁ। ସେ ଗଲା ଏମିତିଆ ତ କହି ସେ ରଜରେ ତା ଦୋଳି କରିଦେବ ବୋଲି ସେ ଗଲା। ପୁଣି ଆମେ ଯିବା, ରଜରେ ଯିବା, ଦୋଳି ଖେଳିବା ଆଡ଼େ ଏଇନା। ଆଉ ତୁ ଖେଳୁଥିଲୁ ବୋଲି ଆଉ ସିଏ ହେଉଛି ଇଏ ହେବନି। ନାଇଁ, ବଜାର କ'ଣ ଏ କାଲି ଆମେ ଆସିଲେ ବଜାର। ତାଙ୍କର ତା ମା ଆସୁଛନ୍ତି, ତା ମା, ତା ବୁଢ଼ୀ ମା। ସେ ତା ବୁଢ଼ୀ ନାଇଁ କ'ଣ ଆଉ କିଣାକୁଣି କରିବେ ବଜାରରୁ, ସେ ଗଲେ। ସେ ଏଠିକି ନ ଆସୁ, ସେ ଢେଙ୍କାନାଳ ଯାଇଛି। ଢେଙ୍କାନାଳରେ ତ ନାଗି ଗଛ ବୁଛିଦେବ, ଦୋଳି କରିଦେବ ତାଙ୍କ ଘର ପଛକରେ। ତାଙ୍କ ବାରି କେତେ ବଡ଼ ବଡ଼ ତାଙ୍କର ବାରି ଅଛି, ସେଠି ବଡ଼ ବଡ଼ ଆମ୍ବ ଗଛ ଅଛି ତାଙ୍କ ଗାଁରେ, ସେଇଠି ଦୋଳି କରିଦେବ। କି ଗରମ!